ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଦୁର୍ଘଟଣା। ଜୟଦେବ ହାଇସ୍କୁଲ ନିକଟରେ ହାଇୱା ଧକ୍କାରେ ଜଣକ ମୃତ୍ୟୁ ପରେ ଉତ୍ତେଜନା। ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଫେବୃଆରୀ 8ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯାଜପୁରରେ ହେବ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ। ଉପକୃତ ହେବେ 20 ଲକ୍ଷ ହିତାଧିକାରୀ। ବ୍ୟାଙ୍କରେ ସମସ୍ୟା ଥିଲେ 2 ଦିନରେ ସମାଧାନ କରିବାକୁ ପରାମର୍ଶ। ଚର୍ଚ୍ଚାରେ ବିଜେଡିର ମେଳି। ଆସାମର ଏକ ହୋଟେଲରେ ନେତା ଏବଂ ବିଧାୟକଙ୍କ ଭେଟଘାଟକୁ ନେଇ ବଢ଼ିଲା ସନ୍ଦେହ। ପ୍ରଭାତ ତ୍ରିପାଠୀ କହିଲେ, ସାମାଜିକ କାର୍ଯ୍ୟକ୍ରମରେ ହୋଇଥିଲୁ ସାମିଲ। କାହିଁକି ଗିରଫ ହେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର? 10 ଜଣିଆ ନ୍ୟାକ୍ ଟିମ୍ର ସଦସ୍ୟ ଥିଲେ ଡକ୍ଟର ବୁଲୁ ମହାରଣା। ଆନ୍ଧ୍ର ଗୁଣ୍ଟୁରର ଏକ ବିଶ୍ୱବିଦ୍ୟାଳୟକୁ A++ର ମାନ୍ୟତା ଦେଇଥିଲା କମିଟି। କେଳେଙ୍କାରୀ ଅଭିଯୋଗ ପରେ ତଦନ୍ତ କରିଥିଲା ସିବିଆଇ। ରଣପୁର ଜଗନ୍ନାଥ ମନ୍ଦିରରେ ଅନିୟମିତତା। ଠାକୁରଙ୍କ ନୀତିକାନ୍ତି ବନ୍ଦ। ସେବାୟତଙ୍କ ପାଇଁ ଉପାସରେ ଶ୍ରୀଜୀଉ। ଶ୍ରଦ୍ଧାଳୁଙ୍କ ରାସ୍ତାରୋକ। ପ୍ରଶାସନର ହସ୍ତକ୍ଷେପ ପରେ ନୀତିକାନ୍ତି ସ୍ୱାଭାବିକ। କୋରାପୁଟ ଜଲାପୁଟ ଡ୍ୟାମ୍ରେ ଅଘଟଣ। ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ଡଙ୍ଗାରେ ଚଢ଼ି ସେଲ୍ଫି ନେବା ବେଳେ ବୁଡ଼ିଗଲେ ନବମ ଶ୍ରେଣୀର 3 ଛାତ୍ର। ଏଯାଏଁ ମିଳୁନି ପତ୍ତା। ଏବଂ ବସନ୍ତ ପଞ୍ଚମୀରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ବାଗ୍ଦେବୀଙ୍କ ଆଗମନରେ ସବୁଠି ଉତ୍ସାହ। ଚଳଚଞ୍ଚଳ ଶିକ୍ଷାନୁଷ୍ଠାନ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ। ସେପଟେ ପୁରୀରେ ଆଜି ରଥକାଠ ଅନୁକୂଳ।